ରାଜଗାଙ୍ଗପୁର ଭାଟାପଡ଼ାସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଦ୍ୱିତୀୟ କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯୋଗଋଷି ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘୋଷିତ ବିଚାର କ୍ରାନ୍ତି ବିଦ୍ୟା ମହା ଅଭିଯାନରେ ପ୍ରଥମେ ଶତାଧିକ ମହିଳାଙ୍କ ଦ୍ୱାରା ବିରାଟ କଳସ ଶୋଭାଯାତ୍ରା ସ୍ଥାନୀୟ କୁମ୍ଭାରପଡ଼ାସ୍ଥିତ ବାବା ତାଲାବଠାରୁ ଆରମ୍ଭ କରାଯାଇ ଶଙ୍ଖ ଧ୍ୱନି ବେଦପାଠରେ ଅଣାଯାଇଥିଲା ଗାୟତ୍ରୀ ମନ୍ଦିର ପରିସର ପୂଜାସ୍ଥଳୀକୁ। ସେଠାରେ କଳସ ସ୍ଥାପନ କରି ପୁଷ୍ପବନ, ନାମକରଣ, ମୁଣ୍ଡନ, ବିଦ୍ୟା ଆରମ୍ଭ, ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ କରାଯାଇ ସନ୍ଧ୍ୟାରେ ଦ୍ୱିତୀୟ କୁଣ୍ଡରେ ଗୃହ ମହାଯଜ୍ଞ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇ ପ୍ରାୟ 2000 ଭକ୍ତମାନେ ପ୍ରସାଦ ସେବନର ବ୍ୟବସ୍ଥା ଆୟୋଜନ କରାଯାଇଥିଲା। ଶେଷରେ ସନ୍ଧ୍ୟାରେ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଜୟ କୁମାର ସାହୁ, ସୂର୍ଯ୍ୟନାରାୟଣ ପୃଷ୍ଟି, ନରେଶ ସିଂ, ଜଗତ ନାରାୟଣ ଶର୍ମା, ଇନ୍ଦର କୁମାର ଶର୍ମା, ରାମ ନାରାୟଣ ରାୟ, ଏଲ୍ ଏନ୍ ଶର୍ମା, ଦୁର୍ଗା ପ୍ରସାଦ, ପ୍ରଭାବତୀ ସାହୁ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।